ଖଣି ମଣ୍ଡଳ ଅନ୍ତର୍ଗତ ସେଗାସାହି ସ୍ଥିତ ଏମ୍ଏନ୍ଏସ୍ ଖଣି ସଂଲଗ୍ନ ଘୋଡ଼ାବୁରୁଣୀ, ସେଗାସାହି ଏବଂ କଳମଙ୍ଗ ଗ୍ରାମର ଶତାଧିକ ଗ୍ରାମବାସୀ ମିତ୍ତଲ ଖଣି ଗେଟ୍ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ଖଣି ଏବଂ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର, କୋଇଡ଼ା ତହସିଲଦାର ଦାୟିତ୍ୱରେ ଥିବା ନିର୍ମଳ କୁମାର ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ମିଳିଥିବା ସୂଚନା ଅନୁସାରେ ମିତ୍ତଲ ଖଣିରେ ପରିବହନ କାର୍ଯ୍ୟ ପାଇଁ ନିୟୋଜିତ ଥିବା ଆର୍ ଜେ ଲଜିଷ୍ଟିକ୍ ନାମରେ ଏକ ଘରୋଇ ପରିବହନ ସଂସ୍ଥାରେ ଏକ ଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ ଏବଂ ମିତ୍ତଲ ଖଣି ଖନନ କାର୍ଯ୍ୟ ଆରମ୍ଭ ପୂର୍ବରୁ ହୋଇଥିବା ଜନଶୁଣାଣିରେ ଖଣି ସଂଲଗ୍ନ ଗ୍ରାମର ଗ୍ରାମବାସୀମାନଙ୍କୁ ଖଣି କର୍ତ୍ତୃପକ୍ଷଙ୍କ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ମ୍ୟାନେଜମେଣ୍ଟ ଠିକ୍ ଭାବେ ପାଳନ କରୁନଥିବା ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀ କୁନା ପାତ୍ର, ଘର କଳମଙ୍ଗ। ଆଜି ଯେଉଁ ଏଠାରେ ଯେଉଁ ଆମେ କଳମଙ୍ଗ ଚାରିଟା ଗାଁରେ ଯେଉଁ ଭଦ୍ର ବ୍ୟକ୍ତିମାନେ ଯେଉଁ ଏଠି ଏକତ୍ରିତ ହେଇଥିଲୁ, ଆର୍ଜେର ଏବଂ ଏମ୍ଏନ୍ଏସ୍ର ମନମୁଖୀ କାର୍ଯ୍ୟ ଦ୍ୱାରା ହିଁ ଆମେ ଏକତ୍ରିତ ହେଲୁ। ଆଉ ସେଇ ଯେଉଁ କାମ କରୁଛି, ବହୁତ ଅନ୍ୟାୟ କାମ କରୁଛି। ଆଉ ଆଗାମୀ ଦିନରେ ଜୋରଦାର କାମ ହେବ। ତାର ଯେଉଁ ପାଇପ୍ ଲାଇନ୍ ଯେଉଁ ଆସୁଛି ଆମର ଏରିଆରେ, ଯେଉଁ ନିଶ୍ଚୟ ତାକୁ ବନ୍ଦ କରିବୁ ଆମେ ଆଗାମୀ ଦିନରେ।
ହଁ, ମୁଁ ଶ୍ରୀ ଦଶରୁ ନାୟକ। ତିନିଟା ଗାଁର ସେଗାସାହି, କଳମଙ୍ଗ, ଘୋଡ଼ାବୁଣାଣୀର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ଆଜି ଆମେ ଆନ୍ଦୋଳନରେ ବସିଥିଲୁ। ଯେହେତୁ ଆର୍ଜେ ଟ୍ରାନ୍ସପୋର୍ଟର ସେ ତାର ମନ ଇଚ୍ଛା ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚାହୁଁଛି ଏବଂ କରିବ ବୋଲି ମଧ୍ୟ ସିଏ ତାର ଦୃଢ଼ ଆଶା ରଖିଥିଲା। ତେଣୁ ଆମେ ତାର ବିରୋଧରେ ଏମ୍ ଏନ୍ ମାଇନ୍ସ ସହିତ ମିଶି ଯେଉଁ କାଣ୍ଡ କାରନାମା କରୁଥିଲେ, ତ ତାକୁ ଆମେ କିପରି ଭାବରେ ସମସ୍ତେ ଟ୍ରାନ୍ସପୋର୍ଟର ଉପଭୋଗ ସୁବିଧା ସୁଯୋଗ ପାଇପାରିବେ ଏବଂ ସମସ୍ତେ ସୁରୁଖୁରୁରେ କାମ କରିବେ।
ଆଗାମୀ ଦିନରେ ଖଣି କର୍ତ୍ତୃପକ୍ଷ ଯଦି ଗ୍ରାମବାସୀ ସହିତ ହୋଇଥିବା ଚୁକ୍ତିନାମା ଅନୁଯାୟୀ କାର୍ଯ୍ୟ ନ କରନ୍ତି, ତାହେଲେ ପାଇପ୍ ଲାଇନ୍ ଯୋଗେ ମାଲ ପରିବହନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବା ସହିତ ବିରାଟ ଜନ ଆନ୍ଦୋଳନ ହେବା ନେଇ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାନି ଟିଭି।